ମାଲକାନଗିରି ଜିଲ୍ଲା ମୋଟୁରେ ପୁଣି ବନ୍ୟା। ବୁଡ଼ିଲା ଗୋଦାବରୀ ସାବେରୀ ସିଲେରୁ ନଦୀର ସଙ୍ଗମସ୍ଥଳ ମୁଗି ପଏଣ୍ଟ। ଏଥିସହ ମୋଟୁର ପୁରୁଣା ବସ୍ତି ଅଞ୍ଚଳ ହୋଇଛି ଜଳବନ୍ଦୀ। ମୋଟୁର ଅଳମା, ପେଟା, ବିନାୟକପୁର, ମୁରଲୀଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ବୁଡ଼ି ଯାଇଛି। ଲଘୁଚାପ ବର୍ଷା ଲାଗି ରହିବାରୁ ମୋଟୁ ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ସିଲେରୁ ଏବଂ ସାବେରୀ ନଦୀର ଜଳ ନିଷ୍କାସନ ହୋଇପାରୁନାହିଁ। ସେପଟେ ଗୋଦାବରୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦ୍ୱିତୀୟ ଥର ବନ୍ୟା ଆସିବାରୁ ହନ୍ତସନ୍ତ ହୋଇଛନ୍ତି ନଦୀକୂଳିଆ ଗାଁର ଲୋକେ। ମୋଟୁ ଅଞ୍ଚଳର ସବୁ ଚାଷ ଜମି ବୁଡ଼ି ରହିଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳକା ଏବେ ବିପଦ ସଂକେତ ଉପରେ ରହିଥିବା ବେଳେ ଜଳସ୍ତର 6.46 ମିଟର ରହିଛି। ସେପଟେ ସୁନେଇ ଡ୍ୟାମର ଦୁଇଟି ଗେଟ୍ ଖୋଲିବା ଦ୍ୱାରା ବୁଢ଼ାବଳଙ୍ଗ ଜଳସ୍ତର ବୃଦ୍ଧି ପାଇ 6.80 ମିଟରରେ ପହଞ୍ଚିଛି। ସେପଟେ ସୁବର୍ଣ୍ଣରେଖା ସାମାନ୍ୟ ବୃଦ୍ଧି ପାଇଛି। ଜଳସ୍ତର ବର୍ତ୍ତମାନ 8.38 ମିଟର ରହିଛି। କିନ୍ତୁ ଅନ୍ୟ ନଦୀ ଗତକାଲି ଅପେକ୍ଷା ସାମାନ୍ୟ କମିଥିବା ବେଳେ ଆଗକୁ ବର୍ଷା ଥିବାରୁ ତଳିଆ ଅଞ୍ଚଳବାସୀଙ୍କର ଛନକା ପଶିଛି। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଫଳରେ ରାଜ୍ୟରେ 24ରୁ 26 ତାରିଖ ମଧ୍ୟରେ ହେବ ପ୍ରବଳ ବର୍ଷା। 25 ତାରିଖରେ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 26 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଜୁନ୍ ଏବଂ ଜୁଲାଇ ମାସରେ ବର୍ଷାର ଯେଉଁ ନିଅଣ୍ଟିଆ ସ୍ଥିତି ଥିଲା, ଅଗଷ୍ଟ ମାସର ବର୍ଷା ତାର ଭରଣା କରିଛି। ଏପର୍ଯ୍ୟନ୍ତ 45.2% ଅଧିକ ବର୍ଷା ରେକର୍ଡ କରାଯାଇଥିବା ସେ କହିଛନ୍ତି। ଏବେ ଦେଖିବା ଗଣେଶ ପୂଜା ସମ୍ପର୍କିତ ଖବର। ଆଜି ବିଘ୍ନ ବିନାଶକଙ୍କ ପୂଜା, ହେଲେ କରୋନା ବିଗାଡ଼ି ଦେଇଛି ସବୁକିଛି। ସାର୍ବଜନୀନ ପୂଜା, ସ୍କୁଲ କଲେଜ ପ୍ରତିଷ୍ଠାନରେ ପୂଜା ଉପରେ କଟକଣା ଲାଗିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋଭିଡର ସଙ୍ଗୀନ ସ୍ଥିତି ଥିବାରୁ ପୂଜା ଉପରେ ରୋକ ଲଗାଇଛି ପ୍ରଶାସନ। ଲୋକେ କେବଳ ନିଜ ଘରେ ଏବଂ ପରିବାର ଲୋକଙ୍କ ଗହଣରେ ଗଜାନନଙ୍କ ପୂଜାର୍ଚ୍ଚନା କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିରେ ଖିଲାପି କଲେ କୋଭିଡ ଗାଇଡଲାଇନ୍ ଅନୁସାରେ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ, ଗଣେଶ ପୂଜାରେ ସ୍କୁଲକୁ ଛାତ୍ରଛାତ୍ରୀ ଆସିବେ ନାହିଁ। ସ୍କୁଲରେ ବିଧି ରକ୍ଷା ପାଇଁ ନିଜ ସୁବିଧାରେ ପୂଜା କରିପାରିବେ। ସେପଟେ ପୂଜା କଟକଣା ଯୋଗୁଁ ମୂର୍ତ୍ତି ବିକ୍ରି ଯଥେଷ୍ଟ କମିଛି। ହତାଶ ହୋଇଛନ୍ତି କାରିଗର, ଟେଣ୍ଟ ମାଲିକ ଏବଂ ମେଲୋଡି ପାର୍ଟି। ପୂଜା ସାମଗ୍ରୀ ବଜାର ବି ମାଡ଼ ଖାଇଛି। ଗୁରୁବାର ଏହି ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସାର୍ବଜନୀନ ଗଣେଶ ପୂଜାର ନିଷ୍ପତ୍ତି ନେଇ ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଥିଲେ ହାଇକୋର୍ଟ। କୋଭିଡ ପାଇଁ ରାଜଧାନୀ ଭୁବନେଶ୍ୱରରେ ଗଣେଶ ପୂଜା ଫିକା। ପୂଜା ମଣ୍ଡପରେ ସାର୍ବଜନୀନ ପୂଜା ପାଇଁ କମିଶନରେଟ୍ ପୋଲିସ ଅନୁମତି ଦେଇନଥିବାରୁ ସବୁ ମଣ୍ଡପ ଖାଲି। କେବଳ କିଛି ଘରେ ଏବଂ ଅଫିସରେ ଚାଲିଛି ପୂଜା। ସ୍କୁଲରେ ବି ଫିକା ରହିଛି ପୂଜା। ବିନା ଛାତ୍ରଛାତ୍ରୀରେ ଚଳିତ ବର୍ଷ ପୂଜା ପାଇଁ ନିଷ୍ପତ୍ତି ହୋଇଛି। କେବଳ ଶିକ୍ଷକମାନଙ୍କ ଉପସ୍ଥିତିରେ ପୂଜା ସମ୍ପାଦନ ହେବ। କୋଭିଡ ଦୃଷ୍ଟିରୁ ସବୁ ବନ୍ଦ ଥିବାବେଳେ ଆଜି ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ଯେପରି ସବୁକିଛି ଫିକା ପଡ଼ିଛି, ତେବେ ୟୁନିଟ୍ 8 ଶିଶୁ ମନ୍ଦିରରେ ବି କଟକଣା ଭିତରେ ପୂଜା ପାଳନ ନେଇ ସମ୍ପୂର୍ଣ୍ଣ ଆୟୋଜନ କରାଯାଇଛି। ଆଜି ଗଣେଶ ପୂଜା, ହେଲେ କଟକରେ ସାର୍ବଜନୀନ ଗଣେଶ ପୂଜା ହେବ ନାହିଁ। ପ୍ରଶାସନର କଡ଼ା କଟକଣା ପରେ ମଣ୍ଡପ ନଗରୀ କଟକରେ ଝାଉଁଳି ଯାଇଛି ପୂଜାର ଚମକ। କଟକରେ କୋଭିଡର ସ୍ଥିତି ଠିକ୍ ନଥିବା ବେଳେ ଏହି ସମୟରେ ସାର୍ବଜନୀନ ଗଣେଶ ପୂଜାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ କଟକ ଜିଲ୍ଲାପାଳ ଓ ଡିସିପି। ଲୋକେ କେବଳ ନିଜ ଘରେ ଏବଂ ପରିବାର ଲୋକଙ୍କ ଗହଣରେ ଗଜାନନଙ୍କ ପୂଜାର୍ଚ୍ଚନା କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଫଳରେ କଟକରେ ଏଥର ପୂଜାର ମାହୋଲ ଦେଖିବାକୁ ମିଳୁନି। ଆଜି ହେଉଛି ପବିତ୍ର ଗଣେଶ ପୂଜା, କିନ୍ତୁ କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି ଗଞ୍ଜାମ ଜିଲ୍ଲାରେ ଗଣେଶ ପୂଜା ଉପରେ କଟକଣା ଜାରି କରାଯାଇଛି। ଗଣେଶ ପୂଜା ମଣ୍ଡପ ଏବଂ ମନ୍ଦିରରେ ଆୟୋଜନ ନ କରିବାକୁ ଜିଲ୍ଲାବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ କେବଳ ଘରେ ହିଁ ଗଣେଶ ପୂଜା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସିଦ୍ଧି ବିନାୟକ ମନ୍ଦିରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆପଣଙ୍କୁ ଶୁଭେଚ୍ଛା ପବିତ୍ର ଗଣେଶ ପୂଜାର। ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ବାହାରେ କେଉଁଠି ବି ଧୁମଧାମରେ ପାଳନ କରାଯାଉନି ଗଣେଶ ପୂଜା, କିନ୍ତୁ ମନ୍ଦିରରେ କେମିତି କ'ଣ ବିଧି ରହିଛି, ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ଦେଖନ୍ତୁ ନିଶ୍ଚିତ ବନ୍ଦିଆ, ଯେଭଳି ଭାବେ କରୋନା ସଂକ୍ରମଣର ଭୟକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଗଣେଶ ପୂଜାକୁ ସମ୍ପୂର୍ଣ୍ଣ ରୂପେ କଟକଣା କରାଯାଇଛି। କେଉଁଠାରେ ମଧ୍ୟ ଯେଉଁ ସାହି ସାହିରେ ଗଣେଶ ପୂଜା ହେଉଥିଲା, ସେଇ ତାହାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଏହା ଯେଉଁ ମନ୍ଦିର ଗୁଡ଼ିକରେ ଯେଭଳି ଭାବେ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ସହିତ ଠାକୁରଙ୍କୁ ପୂଜା କରାଯାଉଥିଲା, ତାହାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି, ଯେଉଁମାନେ ମଧ୍ୟ ଗଣେଶ ପୂଜା ପାଳନ କରିବାକୁ ଚାହୁଁଛନ୍ତି, ସେମାନେ କେବଳ ଘରେ ନିଜର ପରିବାର ସହିତ ପାଳନ କରନ୍ତୁ, କେହି ମଧ୍ୟ ମନ୍ଦିରକୁ ଯାଆନ୍ତୁ ନାହିଁ ଏବଂ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। କାରଣ ସାମାଜିକ ଦୂରତା ଯେହେତୁ ପ୍ରାଥମିକତା ଦିଆଯାଉଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ହିଲପାଟଣା ସ୍ଥିତ ଯେଉଁ ସିଦ୍ଧ ବିନାୟକ ମନ୍ଦିର ଅଛି ଏବଂ ଏହି ବିନାୟକ ମନ୍ଦିର ମଧ୍ୟ ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି। ତେବେ ଏ ଗାଇଡ଼ଲାଇନ୍କୁ କିଭଳି ପାଳନ କରୁଛନ୍ତି ଏବଂ ଆଜିର ରୀତିନୀତି କ'ଣ ରହିଛି, ସିଧାସଳଖ ଭାବେ ପଚାରି ବୁଝିବା। କିଛି କର୍ମକର୍ତ୍ତା ଯୋଡ଼ି ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଯେହେତୁ କରୋନା କଟକଣା କୁହାଯାଇଛି, ତା ସହିତ ମନ୍ଦିର ବନ୍ଦ କରାଯାଇଛି, କ'ଣ ରହିଛି ଆଜି ରୀତିନୀତି, କେମିତି ପୂଜା ହେବ?
ଆଜିର ଆମର ମାନେ ରାତିରୁ 3 ଘଣ୍ଟା 3ଟା 30 ମିନିଟ୍ରୁ ମହାସ୍ନାନ ଆଳତୀ ଯେଉଁ ପ୍ରକାର ନୀତିକାନ୍ତି ଚାଲିଛି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ପ୍ରକାରେ ଆମର ଯେଉଁ କମିଟି ବୃନ୍ଦ ଅଛନ୍ତି, କମିଟି ବୃନ୍ଦ ରହିକରି ଚାଲିଛି। କିନ୍ତୁ ଯେହେତୁ ମାନେ ସହରବାସୀ ଆମକୁ ବହୁତ ସପୋର୍ଟ କରୁଛନ୍ତି, ସରକାରଙ୍କ ଏ ପ୍ରକାରେ ସହରବାସୀ ପ୍ରଶାସନ ସପୋର୍ଟ କରୁଛନ୍ତି, ସହରବାସୀଙ୍କୁ ମଧ୍ୟ ଆସୁଛନ୍ତି ସେମାନେ, କିନ୍ତୁ ଭିତରକୁ କିଏ ଯିବାକୁ ଚେଷ୍ଟା କରୁନାହାନ୍ତି। ଆଉ ସହରବାସୀଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ କମିଟି ତରଫରୁ, ଯେଉଁ ଏଇ ଯେଉଁ ମହାମାରୀକୁ ସେମାନେ ଯେଉଁ ଗାଇଡ଼ଲାଇନ୍କୁ ସରକାର ମାନିକିରି ଚଳିଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖିକିରି ଇଏ କରିକି ସେସବୁ ଜିନିଷ ଆଉ ଆସିବା ପାଇଁ ଚାହୁଁନାହାନ୍ତି ଏସବୁ ଜିନିଷ ପାଇଁ, ବ୍ରହ୍ମପୁର ସହରବାସୀର ଲୋକଙ୍କ ଇଏ ପାଇଁ, ଏଣୁ ସହରବାସୀଙ୍କୁ ଧନ୍ୟବାଦ।
ଆଜ୍ଞା, କ'ଣ କହିବେ? ଏ ଯେଉଁ ବିନାୟକ ମନ୍ଦିର ଅଛି, ପ୍ରତିବର୍ଷ ଯେଭଳି ଭାବେ ବିନାୟକ ମନ୍ଦିରକୁ ପୂଜା କରାଯାଉଥିଲା, କେତେ କେତେ ଗହଳି ଲାଗୁଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି ସିଚୁଏସନ୍?
ଜୟ ଗଣେଶ। ଏ ସିଦ୍ଧ ବିନାୟକ ପୀଠ ଆଜିର ଏଇ ପବିତ୍ର ଚତୁର୍ଥ ଦିବସରେ ପ୍ରତ୍ୟେକ ବର୍ଷ ଦୀର୍ଘ 20 ବର୍ଷ ହେଲା 60ରୁ 70 ହଜାର ଭକ୍ତ ଏଠି ସମାଗମ ହୁଅନ୍ତି, ଲମ୍ବା ଧାଡ଼ି ହୁଏ। କିନ୍ତୁ ଏଇ ବର୍ଷ ଜିଲ୍ଲା ପ୍ରଶାସକଙ୍କର ନିର୍ଦ୍ଦେଶ କ୍ରମେ କୋଭିଡ଼-19ର ଆଇନ ଅନୁସାରେ ଆମେ ସମ୍ପୂର୍ଣ୍ଣ ଲକଡାଉନ୍ ରଖିଛୁ। ଆଉ ସହରବାସୀ ଆମକୁ ବହୁତ ସହଯୋଗ କରିଛନ୍ତି, ସେ ସରକାରଙ୍କ ନିୟମକୁ ମାନି ଆମ ନିକଟରେ ପହଞ୍ଚି ନାହାନ୍ତି। ତେଣୁ ଆମେ ଗୋଟିଏ ପ୍ରାର୍ଥନା କରୁଛୁ, ଘରେ ବସି ଆମର ନ୍ୟୁଜ୍ 18 ମାଧ୍ୟମରେ ଏ ଅନୁଷ୍ଠାନକୁ ଦର୍ଶନ କରନ୍ତୁ ଆଉ ଭଗବାନଙ୍କୁ କୁହନ୍ତୁ ଯେ ମହାମାରୀ କେମିତି ସାରା ବିଶ୍ୱରୁ ଉଭେଇ ଯାଉ।
ଆଜ୍ଞା, କ'ଣ କହିବେ? ଆପଣ ଯେହେତୁ କର୍ମକର୍ତ୍ତା ରହିଛନ୍ତି, କେମିତି ଦେଖୁଛନ୍ତି? ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଖାଙ୍କା ହେବ, କିନ୍ତୁ ରୀତିନୀତି ଅନୁସାରେ ପୂଜା ହେବ, କେତେ ସମର୍ଥନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମର ପ୍ରତିବର୍ଷ ଏତେବେଳକୁ ଏହି ସମୟରେ ଆପଣଙ୍କର ପ୍ରାୟ 15,000ରୁ 16,000 ଭକ୍ତ ଥାଆନ୍ତି। ଆମର ଏଇ ଯେଉଁ ମନ୍ଦିର ନିର୍ମାଣ ପରେ ଏଠି ଗଣେଶଙ୍କର ଯେଉଁ ଭକ୍ତମାନଙ୍କର ବହୁତ ଇଏ ରହିଛି, ମାନେ ଆକର୍ଷଣ ରହିଛି, ଭଗବାନଙ୍କ ପ୍ରତି ତାଙ୍କର ଆରାଧ୍ୟ ରହିଛି। କିନ୍ତୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍କୁ ସମସ୍ତେ ମାନିଛନ୍ତି, ଆମେ ବି ନିୟମକୁ ମାନିକରି ଯେଉଁ ନିୟମ କରିଥିଲୁ ଯେ ନାଇଁ ଏଠି ଦର୍ଶନ ହେଇପାରିବ ନାହିଁ, ଭକ୍ତମାନେ ନିଶ୍ଚୟ ମର୍ମାହତ ହେଇଥିବେ। କିନ୍ତୁ ମୁଁ ଭାବୁଛି ସେମାନେ ନିଜର କରୋନା ଗାଇଡ଼ଲାଇନ୍, ନିଜର ଜୀବିକାକୁ ଭାବିକିରି ଜୀବନ ପ୍ରତି ସତର୍କ ରହିକି, ସ୍ୱାସ୍ଥ୍ୟ ପ୍ରତି ସତର୍କ ଆସିନାହାନ୍ତି। ଓ ଆମେ ବି ଚେଷ୍ଟା କରିଛୁ ଯେ ପୁରା ଯାହା ସରକାରୀ ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ 5-7 ଜଣ ବା 8 ଜଣ ଭିତରେ ରହିକରି ଏଠି ପୂଜା ଅର୍ଚ୍ଚନା ହେବ। ଏବଂ ଆମେ ଭାବୁଛୁ ଯେ ଆଜି ଦିନ ତମାମ ଲୋକଙ୍କର ଯେଉଁ ମନରେ ଆକାଂକ୍ଷା ରହିଛି, ତାକୁ ସେମାନେ ଆପଣଙ୍କ ମାନଙ୍କ ମାଧ୍ୟମରେ ହିଁ ଦେଖିପାରିବେ। ଓ ଆମେ ଆଶା କରିବୁ ଭକ୍ତମାନଙ୍କୁ ଭଗବାନ ନିଶ୍ଚୟ ତାଙ୍କ ଘରେ ରହିଲେ ମଧ୍ୟ ଆଶୀର୍ବାଦ ଦେବେ।
ଆଜ୍ଞା, କ'ଣ କହିବେ? ସହରରେ ମଧ୍ୟ ପାଳନ ହେଇଥାନ୍ତା ବହୁତ ଧୁମଧାମରେ, କିନ୍ତୁ ସେ ତାହା ମଧ୍ୟ ପାଳନ ହେଉନାହାନ୍ତି, ମନ୍ଦିର ହେଲେ ଗହଳି ଚଳୁ ନାହିଁ, କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା, ଏ ପର୍ବ ହେଉଛି ଆମର ଏ ବର୍ଷର ପ୍ରଥମ ପର୍ବ, ଯେଉଁଟାକି କୌଣସି ବି ଲୋକ ଏଇଟା ପାଳନ କରିପାରୁନାହାନ୍ତି। ସରକାର ନିୟମ ଅନୁସାରେ ସବୁ ଘରେ ରହିକିରି ପାଳନ କରୁଛନ୍ତି। ଆଉ କୌଣସି ବି ଭକ୍ତ ଆସିକିରି ବି ଡିଷ୍ଟର୍ବ କରୁନାହାନ୍ତି ଯେ ଆମେ ମନ୍ଦିର ଦର୍ଶନ କରିବୁ ବୋଲି। ସରକାରକୁ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ଆମେ ସହରବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ହିସାବରେ ଶୁଣୁଥିଲେ, ଯାହାକି ବନ୍ଦିତା ଯେଉଁମାନେ ଥିଲେ, କର୍ମକର୍ତ୍ତା ରହିଥିଲେ, ମନ୍ଦିର କର୍ମକର୍ତ୍ତା, ସେମାନେ ପ୍ରକାଶ କରୁଥିଲେ ଯେଭଳି ଭାବେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ ମନ୍ଦିର ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଟକଣା ଜାରି କରାଯାଇଛି। ମନ୍ଦିରର ସମ୍ମୁଖ ଗେଟ୍ ମଧ୍ୟ କରାଯାଇଛି। କିନ୍ତୁ ଠାକୁରଙ୍କର ଯେଉଁଭଳି ଭାବେ ରୀତିନୀତି ଅନୁସାରେ ଗଣେଶ ପୂଜା ଦିନ ଯେଉଁଭଳି ଆମେ ପୂଜା କରାଯାଉଥାଏ, ସେଇଭଳି ଭାବେ ପୂଜା କରାଯିବ। ସେ ହୋମ କଥା କୁହନ୍ତୁ, ଠାକୁର ଦର୍ଶନ କଥା କୁହନ୍ତୁ, ଠାକୁରଙ୍କ ବିଭିନ୍ନ ଯେଉଁ ରୀତିନୀତି ଅନୁସାରେ, ସେଇ ରୀତିନୀତି ଅନୁସାରେ ମଧ୍ୟ ପୂଜା କରାଯିବ। ଏବଂ ଅନ୍ୟପଟେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଯାହାକି ପଞ୍ଚମାର୍ଜ ରହିଛି ସିଦ୍ଧିବିନାୟକ ମନ୍ଦିର, ସେଠାରେ ମଧ୍ୟ ବର୍ତ୍ତମାନ ମଧ୍ୟ କଟକଣା ଜାରି କରାଯାଇଛି। ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଥିଲା, କିନ୍ତୁ ସେ ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ
କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଯେଉଁ କଟକଣା ଜାରି କରାଯାଇଛି, ତାକୁ ସମସ୍ତେ ପାଳନ କରିବା ପାଇଁ ମଧ୍ୟ ତତ୍ପରତା ପ୍ରକାଶ କରିଥିବା ଦେଖିବାକୁ ମିଳିଛି। କେବଳ ମନ୍ଦିରରେ ବିଧି ରକ୍ଷା ପାଇଁ ବର୍ତ୍ତମାନ କରାଯାଉଛି, ସମସ୍ତ ପ୍ରକାର ରୀତିନୀତି ଅନୁସାରେ ପୂଜା କରାଯାଉଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ବିରତି ପରେ ସ୍ୱାଗତ। କରୋନା ପାଇଁ ତାଳଚେରରେ ପ୍ରସିଦ୍ଧ ଗଣେଶ ପୂଜା ବନ୍ଦ। କେବଳ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବ। ତାଳଚେରରେ ପ୍ରାୟ 100ରୁ ଅଧିକ ମଣ୍ଡପରେ ଗଣେଶ ପୂଜା ପାଇଥାନ୍ତି। ଏହା ତାଳଚେର ଅଞ୍ଚଳର ଗଣପର୍ବ ଭାବେ ଜଣାଶୁଣା। ଘରକୁ କୁଣିଆ ବନ୍ଧୁବାନ୍ଧବ ଆସନ୍ତି, ପିଠାପଣାର ଆସର ଜମେ। ପ୍ରାୟ 12 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥାଏ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ବହୁ ସଂଖ୍ୟାରେ ଛୋଟ ବଡ଼ ବ୍ୟବସାୟୀ ଲାଭବାନ ହୁଅନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସବୁକିଛି ଉଜାଡ଼ି ଦେଇଛି। ଏଥିପାଇଁ ତାଳଚେରବାସୀଙ୍କ ମନରେ ଦୁଃଖ।
ତାଳଚେର ଅଞ୍ଚଳର ଆମ ପାଖରେ ଅଛନ୍ତି କେନ୍ଦ୍ରୀୟ ପୂଜା କମିଟିର ଯେଉଁ ରହିଛନ୍ତି ସମ୍ପାଦକ, ସେ ଅଛନ୍ତି ଏବଂ କିଛି ଭକ୍ତ ଅଛନ୍ତି ତାଳଚେର ଅଞ୍ଚଳ, ସେମାନଙ୍କ ପ୍ରତିକ୍ରିୟା ନେବା ଚଳିତ ବର୍ଷର ଏ ପୂଜାକୁ ନେଇ। ଆପଣ କ'ଣ କହିବେ ଯେ ଏ ବର୍ଷ କରୋନା କଟକଣା ସବୁକିଛି ଉଡ଼େଇ ଦେଇଛି?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ୟେଷୁ ସର୍ବଦା। ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଏ ମାଟି ତାଳଚେର ମାଟିରେ, ମା ହିଙ୍ଗୁଳା ମାଟିରେ କେଉଁ ଆବାହନ କଳରୁ ଏ ଗଣନାଥଙ୍କୁ ପୂଜା ହେଉଥିଲା, କିନ୍ତୁ ଆଜି ଏ ଯେଉଁ କଟକଣା ଭିତରେ ପୂଜା ହେଉଛି, ବଡ଼ ଦୁଃଖର ସହିତ ପୂଜା ହେଉଛି, ଘର ଭିତରେ ପୂଜା ହେଉଛି। ଆଜି ଆପଣ ଦେଖିବେ ମନ୍ଦିରର ଗେଟ୍ ବନ୍ଦ ଅଛି। ଆମେ ଆସିଛୁ ଦର୍ଶନ କରିବା ପାଇଁ, କିନ୍ତୁ ମନ୍ଦିରର ଦ୍ୱାର ବନ୍ଦ। ପ୍ରଭୁ, ଏପରି କରନ୍ତୁ ନାହିଁ। ଆମେ ଆପଣଙ୍କ ଭକ୍ତ, ଆପଣ ଶୁଣନ୍ତୁ, ଗୁହାରି ଶୁଣନ୍ତୁ ପ୍ରଭୁ। ଏ ବିଶ୍ୱକୁ କଲ୍ୟାଣ ପାଇଁ ଆପଣ ଖୋଲି ଦିଅନ୍ତୁ ପୁଣି ବାଟ, ପୁଣି ଏ କରୋନା କଟକଣା ଖୋଲି ଦିଅନ୍ତୁ ପ୍ରଭୁ। ଆଜି ଏ ପରମ୍ପରାକୁ ବନ୍ଦ କରିବା ପାଇଁ ସାରା କଟକଣା ଲାଗିଛି। ଦେଖନ୍ତୁ, ଆଜି ଛୋଟ ବ୍ୟବସାୟୀ ଠାରୁ ବଡ଼ ବ୍ୟବସାୟୀ ଯାକେ ପାଖାପାଖି ତାଳଚେରର 10 କୋଟି ଟଙ୍କାର ଉର୍ଦ୍ଧ୍ୱ ଏଠାରେ କାରବାର ହୁଏ, ଆଜି ବନ୍ଦ ହେଇଯାଇଛି। ସମସ୍ତଙ୍କର ଆଖିରେ ସେଇ ମଳିନତା ଲୁହ ଛୁପି ରହିଛି। ଏ ଗଣନାଥଙ୍କର ପୂଜା ଆଜି ହେଉନାହିଁ, ସେଥିପାଇଁ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି।
ଇଏ ଆମର ବହୁତ ବହୁତ ପୁରୁଣା ବର୍ଷର ପୁରୁଣା ଐତିହ୍ୟ ପୂଜା ଇଏ ଗଣେଶ ପୂଜା ତାଳଚେରର। ଯେହେତୁ ଆମର ଇଏ କରୋନା ସକାଶେ ଇଏ ଆମର କଟକଣା ପାଇଁ ବହୁତ ଆଜି ମନ୍ଦିର ଦ୍ୱାର ବନ୍ଦ ଅଛି। ଆମେ ବି ଭିତରକୁ ବି ଯାଇ ବି ପାରୁନାହିଁ, ଆଉ ନନାଙ୍କୁ ବି ବାହାରୁ ଥାଇକି ଆମେ ଭୋଗଟା ବଢ଼େଇବାକୁ ଚାହୁଁଛୁ। କ'ଣ ପାଇଁ? ଯେହେତୁ ଆମର କଟକଣା ଅଛି। ଆଉ ଆଗକୁ ଆଉ କ'ଣ କହିବୁ? ଆଉ ଇଏ ତ ବହୁତ ଦୁଃଖର ବିଷୟ। ଆଉ ବହୁତ ପୁରୁଣା ଦିନର ଇଏ ପୂଜା ଆମର ହେଇପାରୁନି ଏ ବର୍ଷ ପାଇଁ ଆମେ ବହୁତ ଦୁଃଖିତ।
ବର୍ତ୍ତମାନ ସାରା ବିଶ୍ୱକୁ ଯେଉଁଭଳି ଭାବରେ କରୋନା ମହାମାରୀ କବଳରେ ସବୁ ପୂଜା ପର୍ବ, ଏମିତିକି ଆମର ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ପୂଜା ପର୍ବ ବନ୍ଦ ହୋଇଯାଇଛି। ଦୁଃଖ ଲାଗୁଛି ଯେଉଁଭଳି ଭାବରେ ତାଳଚେର ବ୍ୟବସାୟୀ, ମୂର୍ତ୍ତି କାରିଗରଠୁ ଆରମ୍ଭ କରି ଆମର ଯେଉଁ ଅଛନ୍ତି ଟେଣ୍ଟ, ଲାଇଟ୍, ସାଉଣ୍ଡ ଏସବୁ, ତାଙ୍କର ଏଇଟା ହେଉଛି ଗଣେଶ ପୂଜା, ବାଜାବାଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ଗୋଟେ ବର୍ଷକର ଆୟ କହିଲେ ଚଳେ। କିନ୍ତୁ ସେମାନେ ଭଲ ମାନେ ଅତ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛନ୍ତି। ବଡ଼ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ତାଳଚେରରେ ଯେଉଁ ଗଣେଶ ପୂଜା ହେଉଛି, କହିବାକୁ ଗଲେ ଓଡ଼ିଶା ପ୍ରସିଦ୍ଧ। ଆଜି ତାଳଚେରବାସୀଙ୍କ ମନରେ ଦୁଃଖ, ଆଜି ଭକ୍ତଙ୍କ ଆଖିରେ ଲୁହ, ଆଜି ଛୋଟ ବଡ଼ ବ୍ୟବସାୟୀ ସମସ୍ତେ ଆଜି ଦୁଃଖିତ। ତେଣୁ ପୁଣି ଥରେ ଆଗାମୀ ବର୍ଷକୁ ଅପେକ୍ଷା। ଏ ବର୍ଷ ଦୁଃଖର ସହିତ ଲୋକମାନେ ଅତି ଅଧୀର ହୋଇପଡ଼ୁଛନ୍ତି ଯେ ଏ ବର୍ଷ କରୋନା କଟକଣା ସବୁକିଛି ଛଡ଼େଇ ନେଲା। ଅନୁଗୁଳ ତାଳଚେରରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଦେଶବାସୀଙ୍କୁ ଗଣେଶ ପୂଜାର ଅଭିନନ୍ଦନ ଜଣାଇଛନ୍ତି। ପୁରୀ ବେଳାଭୂମିରେ ସେ ବାଲିରେ ପ୍ରଭୁ ଗଣେଶଙ୍କର ଆକର୍ଷଣୀୟ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। କରୋନା ମହାମାରୀ ସମୟରେ କେବଳ ଘରେ ରହି ପ୍ରଭୁ ଗଣେଶଙ୍କୁ ଆରାଧନା କରିବା ପାଇଁ ସେ ଶ୍ରଦ୍ଧାଳୁଙ୍କୁ ବାର୍ତ୍ତା ଦେଇଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ନିୟମ ପାଳନ କରିବା, ପ୍ଲାଜମା ଦାନ କରିବା, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ପାଇଁ ମଧ୍ୟ ସୁଦର୍ଶନ ତାଙ୍କ ବାଲୁକା କଳା ମାଧ୍ୟମରେ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ମାଙ୍କୁ ଲାଗି ହେବ ନୂଆ ଚାଉଳରେ ପ୍ରସ୍ତୁତ ନବାନ୍ନ। ସବୁଠି ଚାଲିଛି ପ୍ରସ୍ତୁତି। ଏବେ ଦେଖିବା ନୂଆଖାଇ ସମ୍ପର୍କିତ ଖବର। ଆସନ୍ତାକାଲି ସମଗ୍ର ପଶ୍ଚିମ ଓଡ଼ିଶା ସହ ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହେବ ଗଣପର୍ବ ନୂଆଖାଇ ତିହାର। ପାରମ୍ପରିକ ପିଠାପଣାରେ ମହକିବ ଗାଁଠୁ ସହର। ନୂଆଖାଇ ତିହାରକୁ ପାଳନ କରିବା ପାଇଁ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପାଇଁ ତାଲିକା ପ୍ରସ୍ତୁତ ହୋଇସାରିଲାଣି। ଜମିରେ ପୂଜାର୍ଚ୍ଚନା କରି ନୂଆ ଧାନ ସଂଗ୍ରହ କଲେଣି ଲୋକେ। ବଜାରକୁ ମଧ୍ୟ ବିକ୍ରି ପାଇଁ ଆସିଛି ପତ୍ରଖଳି। ଘରେ ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା କଟକଣା ଭିତରେ ଘରେ ଘରେ ପାଳନ ହେବ ଏହି ପର୍ବ।
ନୂଆଖାଇକୁ ନେଇ କ'ଣ କହୁଛନ୍ତି? ଆସନ୍ତାକାଲି ନୂଆ ଖାଇବେ, ପଚାରି ବୁଝିବା। ଆଜ୍ଞା, ଆସନ୍ତାକାଲି ନୂଆଖାଇ, କ'ଣ କହିବେ?
ଆସନ୍ତାକାଲି ନୂଆଖାଇ ପର୍ବରେ ସମସ୍ତ ପ୍ରସ୍ତୁତି ସମସ୍ତଙ୍କର ସରିଯାଉଛି। ଆଉ ଏଇଟା ସମସ୍ତେ ଜଙ୍ଗଲଜାତ ପତ୍ର, ଅନ୍ୟାନ୍ୟ ଜିନିଷ ସବୁ ଆଣିକିରି ପୂଜା କରାହେବା। ଆଉ ନୂଆ ଧାନ ଗୋଟେ ସମ୍ମାନ ଦିଆହେଉଛି ବର୍ଷ ସାରା। ଏଇଟା ଗୋଟେ ବହୁତ ମାନେ ଆମର ସୁଯୋଗ ପାଉଛୁ। ସାରା ବର୍ଷ ଯାକ ଯାହା ସବୁ କରାଯାଉଛି, ଗୋଟେ ନୂଆ ଧାନ ଯେନ୍ଟାକି ଶସ୍ୟ ଯିଏକି ତାର ମାନେ ବଞ୍ଚାବାର୍ ଲାଗି ସମସ୍ତଙ୍କୁ, ଯିଏକି ଜୀବଜଗତକେ ବଞ୍ଚେଇ ପାରୁଛି, ସେହି ଜୀବଜଗତକେ ତାର ମାନେ ଯିଏ ବଞ୍ଚଉଛି ତାର ଲାଗି ପ୍ରଥମ ସମ୍ମାନ ଦିଆହେଉଛି ନୂଆଖାଇ ପର୍ବରେ। କାହାକେ ଧାନରେ ସବୁ ପୂଜା କରାହେଉଛି, ମହାପ୍ରଭୁକୁ ଅର୍ପଣ କରାହେଉଛି। ଅର୍ପଣ କରି ସାରିଲା ପରେ ନିଜ ନିଜର ଭିତରେ ଭାଇଚାରାର ଗୋଟେ ସମ୍ବନ୍ଧ ରଖିକିରି, ସେଇ ସମ୍ବନ୍ଧରେ ସମସ୍ତେ ବାନ୍ଧି ହେଇକିରି ଗୋଟେ ଏକତା ବି ରକ୍ଷା ହେଲା। ସମସ୍ତେ ଯିଏ ଯାହା ଯିଏ ଯେକୌଣସି ଜାଗାରେ ବି ଥିବେ, ଗୋଟେ ଏକତା ଆସିବାଟା ଗୋଟେ। ଏଥିରେ ଦୁଇ ପ୍ରକାର ଜିନିଷ ରହୁଛି, ସମ୍ବନ୍ଧ ଏବଂ ଏକତା।
ଜୟ ମା ସମଲେଇ। ଆସନ୍ତାକାଲି ଆମର ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପରବ ନୂଆଖାଇ ପରବ ଆସୁଛେ। ହେଲେ ଇ ବର୍ଷ ଟିକେ ଅଲଗା ବର୍ଷ ଥିରୁ ଯେନ୍ତା କଲେ ବି ଫରକ ପଡ଼ବା। ତଥାପି ଆମେ ମାନେ କୋଭିଡ଼-19 ଲାଗି ନିଜ ନିଜର ଭିତରେ ଦୂରତା ରଖିକିରି ଆମର ଘରେ ଆମେ ନୂଆଖାଇକେ ପାଳନ କର୍ମୁ। ଯାହା ହେଲେ ବି ବର୍ଷ ଯାକର ଥରେ ଆଇସି। ଯିଏ ଯେନେ ଥିଲେ ବି ନୂଆଖାଇରେ ଯିଏ ଯାର ଘରକେ ଆଇସନ୍। ଯାର ଭିତରେ ଯେତ୍କି ଦୂରତା ଥିଲେ ବି ଇ ନୂଆଖାଇଟା ସମସ୍ତଙ୍କୁ ଗୁଟେନେ କରିଦେସି। ସେଥିର୍ଲାଗି ଆମେ ନୂଆଖାଇକେ ପାଳନ କର୍ମୁ। ମା ସମଲେଇନେ ପୂଜା କରିକିରି ସମସ୍ତଙ୍କୁ କହେମୁ କି ସମସ୍ତେ ଦୂରତା ବନେଇ ରଖୁନ୍ ଆର୍ ଇ କରୋନାକେ ଇନୁ ଭଟେଇ ଦଉନ୍।
ଆମେ ତ ନୂଆଖାଇ ଲାଗି ଭଲ୍ ଭାଲ୍ ହେଇକିରି ସବୁ ପ୍ରସ୍ତୁତ ଚାଲିଛେ। ଘର ଦ୍ୱାର ସବୁ ସଫା ସୁତର କରି ସାରିଲୁନ, ଲୁଗାପଟା ଯେନର୍ ଯାହା ସବୁ। ଆର୍ ଏଇଟା କରୋନା ଲାଗି ବୋଲିକିରି ଟିକେ ଯେନ୍ତା କଲେ ବି ଫରକ ପଡ଼ିଯାଉଛେ। କାଁ କରିବେ ଆଜ୍ଞା, ଦୂର ଦୂରରେ ଆମର ଭାଇ ବନ୍ଧୁ ଅଛନ୍, କିଏ ଆସି ନାଇଁ ପାରି। ଆର୍ ଘରେ ଘରେ ଆମେ ଯେନ୍ତା ହେବା ତାର ପାଳନ କର୍ମୁ। ନୂଆଖାଇଟା ତ ଆମର ବଡ଼ ତିହାର ହେ, ଏଟାକେ ତ ଛାଡ଼ି ନାଇଁ ହୁଏ। ଆର୍ କାଁ କର୍ମା, ପିଠା ପନା ଖିରି ପୁରୀ ସବୁ କରିକିରି ଜାକ ଜମକରେ ଖାଇମୁ ଆଜ୍ଞା, ଦୂରତା ବଜାୟ ରଖ୍ମୁ। ଆର୍ ମା ସମଲେଇନେ ପ୍ରାର୍ଥନା କର୍ମୁ ଯେ ଇ ବିଶ୍ୱ ମହାମାରୀ କରୋନାଟା କେନ୍ତା କରି ଜଲ୍ଦି ଦୂର ହଉ ଆର୍ ସମକୁ ଫେର୍ ଏକାନେ କରୁ ଆଇଲା ବରଷକେ ନୂଆଖାଇକେ।
ଏ ବର୍ଷ ଟିକେ ଅନ୍ୟ ପ୍ରକାରର ନୂଆଖାଇ ହେବ। କାହିଁ ଲାଗି କି ସବୁ ବର୍ଷ ସମସ୍ତେ ମିଶିକି ଥିସୁଁ, ଇ ବର୍ଷ ସମସ୍ତେ ଅଲଗା ଅଲଗା ଅଛୁ। କରୋନା ଲାଗି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍। ସମସ୍ତେ ମାସ୍କ ପିନ୍ଧିକି, ସାନିଟାଇଜ କରିକି ସମସ୍ତେ ସମସ୍ତଙ୍କର ହିସାବରେ ରହିବାର କଥା। ଆମେ ଯଦି ସାମାଜିକ ଦୂରତ୍ୱ ପାଳନ କର୍ମା, ଅଟୋମେଟିକ୍ ଆମନୁ କରୋନା ଦୂରେଇ ଯିବା, ପାଖକେ ନା ଆସେ। କିନ୍ତୁ ଏ ବର୍ଷ ନୂଆଖାଇ ଟିକେ ଅଲଗା ପ୍ରକାର ନିଆରା ହେବା। ସମସ୍ତେ ସୋସିଆଲ ଡିଷ୍ଟାନ୍ସରେ ରହିବେ ଆର୍ ଯିଏ ଯାର ଘରେ ସମଲେଇ ପୂଜା କରିବେ।
କୋଭିଡ କଟକଣା ଭିତରେ ମଧ୍ୟ ସାମାଜିକ ଦୂରତା ପାଳନ କରି ନୂଆଖାଇ ପର୍ବକୁ ସମସ୍ତେ ପାଳନ କରିବେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ଯୋଗୁଁ ପାରମ୍ପରିକ ପର୍ବ ନୂଆଖାଇ ନିରାଡମ୍ବର ଭାବେ ପାଳନ ହେବ। ଏଥିପାଇଁ ବୌଦ୍ଧ ସହର ଉପକଣ୍ଠ ମା ଭୈରବୀ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କୋଭିଡ କଟକଣା ପାଇଁ ଚଳିତ ବର୍ଷ କୌଣସି ଶ୍ରଦ୍ଧାଳୁ ମା ଭୈରବୀଙ୍କ ନିକଟରେ ନବାନ୍ନ ଲଗାଇ ପାରିବେ ନାହିଁ। ସମସ୍ତେ ଘରେ ରହି ନିଜ ନିଜ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଅର୍ପଣ କରିବେ। ଚଳିତ ବର୍ଷ ଲୋକମାନଙ୍କ ମଧ୍ୟରେ ପୂର୍ବଭଳି ଉତ୍ସାହ ଦେଖାଯାଉନଥିବା ବେଳେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନାମକୁ ମାତ୍ର ନୂଆଖାଇ ପାଳନ କରିବେ ଲୋକେ। ପରବର୍ତ୍ତୀ ଖବରକୁ ଆସିବା। ଗଜପତି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ଏସ୍ଡିସି ଅଧ୍ୟକ୍ଷ ପଦବୀ 17 ମାସ ହେଲା ଖାଲି ପଡ଼ିଛି। ସରକାରଙ୍କ ଅନୁଦାନ ଖର୍ଚ୍ଚ ହୋଇପାରିନଥିବାରୁ ଏବର୍ଷ ଆଉ ଟଙ୍କା ଆସିନାହିଁ। ତେବେ ପରିଷଦ ହାତକୁ ନେଇଥିବା ପ୍ରକଳ୍ପ କାମ ଜାରି ରହିଥିବା ଜିଲ୍ଲାପାଳ କହିଥିବା ବେଳେ ଅଧ୍ୟକ୍ଷ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆଦିବାସୀଙ୍କ ବିକାଶ, ସେମାନଙ୍କ ସଂସ୍କୃତି ଓ ପରମ୍ପରାର ସୁରକ୍ଷା କରିବା ପାଇଁ ରହିଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ଏସ୍ଡିସି। ଗଜପତି ଜିଲ୍ଲାରେ ମାର୍ଚ୍ଚ 2019 ପରଠାରୁ ଏସ୍ଡିସି ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। 2017-18 ଏବଂ 2018-19 ଆର୍ଥିକ ବର୍ଷରେ ଜିଲ୍ଲାକୁ 10.5 କୋଟି ଟଙ୍କା ଲେଖାଏଁ ହିସାବରେ 21 କୋଟି ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ନିଜର ଟିମ୍ ଗଠନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ ସେ ଇସ୍ତଫା ଦେବା ପରେ 17 ମାସ ହେଲା ଏହି ପଦବୀ ଖାଲି ପଡ଼ିଛି। ଏବେ ବି ଅନେକ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ତେଣୁ ଏଥର ଆଉ ଟଙ୍କା ଆସିନାହିଁ। ସେପଟେ ପଦବୀ ପୂରଣ ହେଉନଥିବାରୁ ସରକାରଙ୍କୁ ଦାୟୀ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟା।
ସରକାର ଏଇଠିର ଡେଭଲପମେଣ୍ଟ ପାଇଁ ସେ କିଛି କରିଥାନ୍ତା, କୋଟି କୋଟି ଟଙ୍କା ସେମିତି ବେକାର ହେଇକି ପଡ଼ିଛି। ଆଉ ଆଦିବାସୀ ଜିଲ୍ଲା ଯେତେବେଳେ ଏଇଟା ଆଦିବାସୀମାନଙ୍କର ବିଭିନ୍ନ କ୍ଷେତ୍ରରେ ଲାଗିଥାନ୍ତା ସେଇ ପଇସା, କିନ୍ତୁ ଆଜି ପର୍ଯ୍ୟନ୍ତ ନା ସେ ପୋଷ୍ଟକୁ କିଏ କାହାକୁ ଆଣୁଛନ୍ତି ନା କରିବାକୁ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ସେଇଠି ଖାଲି ପଡ଼ିଛି ଆଉ ସେମାନେ ଧୀରେ ରହୁଛନ୍ତି।
ଏଇଟା ମାନେ କାଲି ତାଙ୍କର କ୍ୟାରେକ୍ଟରଟାକୁ ବଞ୍ଚାଇବା ପାଇଁ ଏକା ଏଇଟା କରିଛନ୍ତି ସିନା, ଡେଭଲପମେଣ୍ଟ ପାଇଁ କିଛି କରିନାହାନ୍ତି। ଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କଲା ପରେ ଓଡ଼ିଶାରେ ମାନେ ଇଭେନ୍ 10% ଆଦିବାସୀ ଲୋକ ବି ମାନେ ତା ଦ୍ୱାରା ଉପକୃତ ହେଇପାରିଲେନି।
ପରିଷଦକୁ ଆସିଥିବା 21 କୋଟି ଟଙ୍କା ମଧ୍ୟରୁ 598ଟି ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିମଧ୍ୟରୁ 553ଟି ପ୍ରକଳ୍ପ କାମ ସରିଥିବା ବେଳେ 245ଟି ପ୍ରକଳ୍ପ କାମ ଜାରି ରହିଛି। ସେହିପରି ବର୍ତ୍ତମାନ ସୁଦ୍ଧା 13 କୋଟି 37 ଲକ୍ଷ 40 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 7 କୋଟି 62 ଲକ୍ଷ 60 ହଜାର ଟଙ୍କା ବଳକା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଏସ୍ଡିସି ରାଜନୈତିକ ଥଇଥାନ କେନ୍ଦ୍ର ପାଲଟିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦବୀ ପୂରଣ ହେବ।
ଟୋଟାଲ ପ୍ରୋଜେକ୍ଟସ୍ ଆମେ ନେଇଥିଲୁ 598, ଆଉ ସେଥିରୁ କମ୍ପ୍ଲିଟ୍ 353ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି 245ଟା ପ୍ରୋଜେକ୍ଟ ଆମର ଆହୁରି ଅନଗୋଇଂ ଅଛି, ଆଉ ସେଇଟା ବି ଖୁବ୍ ଶୀଘ୍ର ସରିବାର ଆମେ ଆଶା କରୁଛୁ।
ବର୍ତ୍ତମାନ ସୁଦ୍ଧା ଆମର 2ଟା ହିଁ SDC chairman ହେଇ ଗଠନ ହେଇଛି, ବାକି 9ଟା ଜିଲ୍ଲା ଅଛି, ସେଇଟା ବି ହେଇନାହିଁ। ତେଣୁ ସରକାର ଯଥାଶୀଘ୍ର ଏହାକୁ ବିଧିବଦ୍ଧ ଭାବେ କେତେବେଳେ ଚିନ୍ତା କରି କରି ତାକୁ ଘୋଷଣା କରିବେ।
ଅଧ୍ୟକ୍ଷ ନାହାନ୍ତି, ଆସିଥିବା ଅର୍ଥ ଖର୍ଚ୍ଚ ହୋଇପାରୁନି। ତେଣୁ ଆଦିବାସୀଙ୍କ ଉନ୍ନତି ପାଇଁ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ ହୋଇଛି। ଗଜପତି।